ଭାରତରେ 23,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 29,000 ପାଖାପାଖି ଆକ୍ରାନ୍ତ, 500 ମୃତ। ମୋଟ ପଜିଟିଭ ସଂଖ୍ୟା 8,78,254କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2.5 ଲକ୍ଷରୁ ଅଧିକ ଆକ୍ରାନ୍ତ। କଳାହାଣ୍ଡି ଜୁନାଗଡ଼ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ପ୍ରାୟ 8 କୋଟି ଟଙ୍କାର ରତ୍ନ ପଥର ଜବତ, ଦୁଇ ବ୍ୟବସାୟୀ ଗିରଫ। ରତ୍ନ ପଥର ଚୋରା କାରବାରର ଖିଅ ଖୋଲିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। 8 ଦିନ ପରେ କଟକରେ ଉଠିଲା ସଟ୍ଡାଉନ୍ କଟକଣା। ସକାଳ 5ଟାରୁ ସନ୍ଧ୍ୟା 7ଟା ଯାଏଁ ଦୋକାନ ବଜାର ଖୋଲା। ନିୟମ ମାନି ଖୋଲିପାରିବ ସପିଂ ମଲ୍। ସେପଟେ ରାଉସପାଟଣା ଅଞ୍ଚଳରୁ 5 ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କେନ୍ଦ୍ରାପଡ଼ା ଆଳିରେ କରୋନା କଟକଣାକୁ ଫୁ। 500ରୁ ଅଧିକ ଲୋକଙ୍କୁ ଏକାଠି କରି ସଭା କଲେ କଣ୍ଟ୍ରାକ୍ଟର ବାବୁ। ପୂର୍ବରୁ ଜୁନ୍ 25ରେ ପଟୁଆର କରି ବାହା ହୋଇଥିଲେ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଦାବି। ମାଟି ତଳୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ମାଡ଼ିବନ୍ଧା ଗାଁରେ ଅଭାବନୀୟ ଘଟଣା। ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଦର୍ଶାଇ ପୋତି ଦେଇଥିଲେ ପରିବାର ଲୋକେ। 2 ଦିନ ପରେ କବରରୁ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଏବଂ 2 ଦିନ ଯାଏଁ ରାଜ୍ୟରେ ଭଲ ବର୍ଷା ହେବା ସମ୍ଭାବନା। ଆଜି ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଜାରି। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା।